ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲରେ ଥିବ। ଆଜି ଆମେ ନୂଆ ପାଠ ଗୋଟେ ପଢିବା। ଆମ ଭାଷା ଆମ ସାହିତ୍ୟ ବହିର ଆମେ ଆଜି ପ୍ରଥମ ପାଠ ପଢିବା, ସେଇ ମୋ ପ୍ରିୟ ଜନ୍ମଭୂମି। ଆଚ୍ଛା ପିଲାମାନେ, କହିଲ ତମର ଦେଶର ନାଁ କଣ? ତମ ଦେଶର ନାଁ ହେଲା ଭାରତ। ଆମ ଦେଶର ନାମ ହେଲା ଭାରତ। ଆମେ ଭାରତ ମାଟିର ସନ୍ତାନ। ଆମେ ଭାରତରେ ସମସ୍ତେ ଜନ୍ମଗ୍ରହଣ କରିଛୁ। ହଉ, ଠିକ ଅଛି। ଆଚ୍ଛା କହିଲ, ତମ ରାଜ୍ୟ ନାଁ କଣ? ଆମ ରାଜ୍ୟ ନାଁ ହେଲା ଓଡ଼ିଶା। ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଆମ ରାଜ୍ୟର ନାଁ ମଧ୍ୟ ଓଡ଼ିଶା। ହଉ ପିଲାମାନେ, ଦେଖ, ଆଜି ଆମେ ଏଇ ପାଠ ପଢିବା। ତମ ସାହିତ୍ୟ ବହିର ପ୍ରଥମ ପାଠ, ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ଆଚ୍ଛା, ତମେମାନେ ସମସ୍ତେ ଗାଁରେ ଜନ୍ମ ହୋଇଥିବ। କେତେ ଗୁଡ଼ିଏ ଗାଁକୁ ନେଇ ଆମର ଗୋଟିଏ ଜିଲ୍ଲା ହୋଇଥାଏ, ଆଉ କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଆମର ରାଜ୍ୟ ହୋଇଥାଏ। ଯେପରି ଆମର 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାକୁ ନେଇ ଆମର ରାଜ୍ୟ ଓଡ଼ିଶା। ସେହିପରି କେତୋଟି ରାଜ୍ୟକୁ ନେଇକରି ଆମ ଦେଶ ଗଠନ ହୋଇଥାଏ। ସରେ ଜନ୍ମ ମୋର, ଯାହାର କୋଳେ ବଢିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ସେଇ ତ ମୋର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଆକାଶେ ତାର ଜୋଛନା ଡାଳେ ବିମଳ ଶଶୀ, କୋଟିକି କୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ମାନେ ତୁମେମାନେ ଦେଖିଲ, ଦୁଇଟି ପଦ୍ୟ ଆବୃତ୍ତି ଆମର ସରିଥିଲା। ସେହିପରି ଭାବରେ ତୁମେ ଅଭ୍ୟାସ କରିଥିବ। ଏବେ ଆମେ ଆଉ ଦୁଇଟି ପଦ୍ୟ ଅଙ୍ଗଭଙ୍ଗୀ ସହିତ ଆବୃତ୍ତି କରିବା। ମୁଁ ଯେଉଁପରି ଭାବରେ କରୁଛି, ତୁମେମାନେ ଦେଖ, ତୁମେ ମଧ୍ୟ ସେହିପରି ଭାବରେ ଅଭ୍ୟାସ କରିବ। ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରଗେ ତାର ଦେହଟି ଛୁଏଁ। ପୁରେ ଆପଣା ପର ବିଚାର ନାହିଁ, ସବୁ ସାଥେ ଖେଳେ ହସି, ସଭିଏ ମୋର ଭଉଣୀ ଭାଇ। ଦୁଇଟି ପଦ୍ୟ ସରିଥିଲା, ଆଉ ଦୁଇଟି ପଦ୍ୟ ଅଛି। ସେ ଦୁଇଟି ପଦ୍ୟକୁ ବର୍ତ୍ତମାନ ଆମେ ଆବୃତ୍ତି କରିବା। ଆମ ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏ ଜୀବନ ମୋର ସ୍ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ରେଡି ପିଲାମାନେ, ତମେ ତ ପଦ୍ୟଟିକୁ ଆବୃତ୍ତି କରିବା ଶିଖିଲ, ସେହିପରି ଭାବରେ ତୁମ ଘରେ ଅଭ୍ୟାସ କରିବ। ବର୍ତ୍ତମାନ ମୁଁ ପଦ୍ୟ ଗୁଡ଼ିକୁ ତୁମମାନଙ୍କୁ ବୁଝେଇ ଦଉଛି। ତୁମେ ଏହାକୁ ମନେ ରଖିବ ଆଉ ତାକୁ ପ୍ରଶ୍ନ ଉତ୍ତର କରିବାରେ ତମର ବହୁତ ସାହାଯ୍ୟ କରିବ। ଦେଖ, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ତାର ଅର୍ଥ ହେଲା, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯାହାର କୋଳରେ ମୁଁ ଛୋଟରୁ ବଡ ହୋଇଛି, ସିଏ ମତେ ଜନନୀ ଭଳି ପାଳୁଛି, ସେ ମୋର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଭେ। ଗହନ ବନ ମାନେ ଗହଳିଆ ବନ, ଘଞ୍ଚ ଜଙ୍ଗଲ, ଆଉ ସେଥିରେ ଶ୍ୟାମଳ ତରୁ, ଶ୍ୟାମଳ ମାନେ ସବୁଜ, ସବୁଜ ରଙ୍ଗର ଲତା ତା ଦେହରେ ମାଡି ମାଡି ଯାଇଥାଏ। ଡାଳରୁ ଡାଳେ ବିହଙ୍ଗ ଉଡି, ମଧୁର ଗାନେ ପରାଣ। ଡାଳରେ ଡାଳେ ମାନେ ପକ୍ଷୀ ବା ଚଢେଇ ଏ ଡାଳରୁ ସେ ଡାଳକୁ ଉଡି ଉଡି ତାର ସୁନ୍ଦର ମଧୁର କଣ୍ଠରେ ଆମମାନଙ୍କର ପ୍ରାଣକୁ ମୋହିତ କରିଥାଏ। ତାରକା ମେଳେ ଆକାଶେ ତାର ଜୋଛନା ଡାଳେ ବିମଳ ଶଶୀ। ହେଲା, ତମେମାନେ ରାତି ହେଲେ ଆକାଶେ ତାରା ଦେଖିଥିବ। ସେଇ ତାରା ମାନଙ୍କ ମେଳରେ ଯେତେବେଳେ ଜହ୍ନ ଉଇଁ ଆସେ, ସେତେବେଳେ ଆମର ଆକାଶଟା ପୁରା ଉଜ୍ଜଳ ଦେଖାଯାଇଥାଏ। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଗୋଟିକି ଗୋଟି କୁସୁମ ଫୁଟି ମାନେ କେତେ ଗୁଡ଼ିଏ ଫୁଲ ବଗିଚାରେ, ସେଇ ଦେଶର ଜନ୍ମଭୂମିରେ, ସେଇ ଦେଶର ବଗିଚାରେ ଛୋଟ ଛୋଟ କୁସୁମ ଫୁଟି, କୁସୁମ ଫୁଲ ଫୁଟି ତା କୋଳରେ ଉଠି ଯେମିତି ହସିଲା ଭଳିଆ ଦେଖାଯାଇଥାଏ। ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ସେଇ ଦେଶର ସାଗର ବା ସମୁଦ୍ରରେ ନୀଳ ଲହରୀ ଯୋଉ ଆସେ ମାଳ ମାଳ ହୋଇ, ସେ ନାଚି ନାଚି ଆସି ଜନ୍ମଭୂମିର ଚରଣକୁ ଛୁଇଁଯାଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହକୁ ଛୁଇଁ। ହେଲା, ସେଇ ଦେଶର ପାହାଡ଼ ପର୍ବତ ଦେଇ କେତେଟା ଝରଣା ବୋହିକିରି ତାହାର ଦେହଟାକୁ ଅତି ସରାଗେ, ଅତି ଆଦରର ସହିତ ତାକୁ ଛୁଇଁ ଯାଇ। ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେଇ ଦେଶର ପଲ୍ଲୀପୁରେ, ପଲ୍ଲୀପୁର ଅର୍ଥ ଗାଁ ଗଣ୍ଡାରେ ହେଲା, ଆପଣା ପର ବିଚାର ନାହିଁ, କେହି ଆମେ ପର ଆପଣା ନାହିଁ, ସମସ୍ତେ ଆମେ ସମାନ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭାଇ ଭଉଣୀ। ଏଠି ଜାତି ଧର୍ମ ବର୍ଣ୍ଣ କିଛିର ବିଚାର ନଥାଏ, ସମସ୍ତେ ମୋର ଭାଇ ଭଉଣୀ ଆଉ ସମସ୍ତ ସାଙ୍ଗରେ ମୁଁ ହସି ଖେଳି ମୋ ସମୟ ଅତିବାହିତ କରିଥାଏ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ସେଇ ଜନ୍ମଭୂମିର ସୁଖ କାମନା ଆମେ କରିବା ଆଉ ତା ସେବା ମଧ୍ୟ ଆମେ କରିବା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାର ନାମ। ହେଲା, ତାହାର ସେବା ଆମେ କରିବା, ଦରକାର ପଡ଼ିଲେ ତା ପାଇଁ ଆମେ ଜୀବନ ଦେବାକୁ ପଛାଇବା ନାହିଁ ଆଉ ଆମ ଜନ୍ମଭୂମିର ନାଁ ସବୁବେଳେ ଟେକ କରି ରଖିବା। ସ୍ନେହ ତାର ବଢୁଛି ମୁଇଁ। ସେଇ ମୋର ଜୀବନକୁ ଗଢ଼େ, ମୋତେ ଛୋଟରୁ ବଡ଼ କରେ, ମୋତେ ଆଦର୍ଶ ଶିକ୍ଷା ଦେଇଥାଏ, ଯାହାଦ୍ୱାରା ମୁଁ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହୋଇପାରେ। ସ୍ନେହ ତାର ବଢୁଛି ମୁଇଁ, ତାର ସ୍ନେହରେ ମୁଁ ଛୋଟରୁ ବଡ଼ ହୋଇଛି। ତାହାଠୁ ବଡ଼ ନାହିଁ କି ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ସେଇ ଜନ୍ମଭୂମି ଠାରୁ ଆଉ କେହି ବଡ଼ ନାହାନ୍ତି, ସେଇ ମୋର ପ୍ରିୟ, ସବୁଠୁ ପ୍ରିୟ ମୋ ଜନ୍ମଭୂମି। ତମେମାନେ ବିଷୟଟିକୁ ବୁଝିଲ, ସେଥିରୁ କେତୋଟି କଠିନ ଶବ୍ଦ ଯାହାର ଅର୍ଥ ତୁମେ ଜାଣିନ, ସେଇ ସବୁ ଶବ୍ଦ ମୁଁ ଲେଖିଛି, ଦେଖ। ଜନନୀ, ଜନନୀ ଅର୍ଥ ହେଲା ମା ବା ମାତା। ଗହନ ହେଲା ଗହଳିଆ ବା ଘଞ୍ଚ। ଶ୍ୟାମଳ ହେଲା ସବୁଜ। ତରୁ ହେଲା ଗଛ। ଜୋଛନାର ଅର୍ଥ ହେଲା ଜହ୍ନର ଆଲୋକ। ସୋହେ ଅର୍ଥ ଶୋଭା ପାଏ। ବିହଙ୍ଗ ଅର୍ଥ ପକ୍ଷୀ ବା ଚଢ଼େଇ। ମଧୁର ଅର୍ଥ ମିଠା। କୁସୁମର ଅର୍ଥ ହେଲା ଫୁଲ। ବିମଳର ଅର୍ଥ ହେଲା ସଫା। ଶଶୀ ଅର୍ଥ ଜହ୍ନ ବା ଚନ୍ଦ୍ର।